ଏ ଘଟଣାକୁ ତ 4 ଦିନ ପଡ଼ିଛି, ଯେତେବେଳେ ସବୁ ରାଜନୈତିକ ଦଳର ନେତାମାନେ ପହଞ୍ଚନ୍ତି, ପରିବାରକୁ ସାନ୍ତ୍ୱନା ଦେଉଛନ୍ତି। ଯେତେବେଳେ ଏ ଘଟଣା କିଭଳି ଭାବରେ ଆଗକୁ ନଯିବ, ତାର ସ୍ଥାୟୀ ସମାଧାନ କରିବେ, କିଭଳି ଭାବରେ ତାଙ୍କର ନ୍ୟାୟ ପାଇବେ ପରିବାର ପକ୍ଷରୁ, ତାକୁ ମଧ୍ୟ ଦାବି କରିଛନ୍ତି। ଆଜି କେନ୍ଦ୍ରାପଡ଼ାର ସାଂସଦ, ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପହଞ୍ଚନ୍ତି, ପୀଡ଼ିତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଯିଏ ବି ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ଯିଏ ବି ଦୋଷୀ ଆଦେହରେ ଥିବ, ଇଏ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଫୋରମରେ ଦାବି କରିଛନ୍ତି। ଅନ୍ୟପଟରେ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେତେବେଳେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବିଜେପିର, ଯେତେବେଳେ 4 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଶୋକସନ୍ତପ୍ତ ପରିବାରକୁ ଆଜି ଆପଣମାନେ ଭେଟିଥିଲେ ଆଗରୁ, ଆଜି ମଧ୍ୟ ଭେଟୁଛନ୍ତି, କ'ଣ ନ୍ୟାୟ ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଏ ଅଞ୍ଚଳ ପାଇଁ ବହୁତ ଦୁଃଖଦାୟକ ବିଷୟ। ପ୍ରଥମ ଦିନ ଘଟିଥିଲା, ମୁଁ ନିଶ୍ଚିତ ଆସିଥିଲି। ଆଜି ସାଂସଦ ବ୍ୟସ୍ତତା ଭିତରୁ ଆସିପାରିନଥିଲେ। ନିଶ୍ଚିତ ଭାବେ ସରକାର ୟା ପ୍ରତି ପୁରା ଧ୍ୟାନ ଦେଇଛନ୍ତି, କିପରି ଏ ଘଟଣାରେ ଯିଏ ସମ୍ପୃକ୍ତ ଥିବ ତାକୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡିତ ଦିଆହେବ ଆଉ ନ୍ୟାୟ ପରିବାର ପାଇବେ।
ନ୍ୟାୟ ପରିବାର ପାଇବେ। ଯେତେବେଳେ ତେଜେଶ୍ୱର ପଡ଼ିଆ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହିଁବି, ଏ କ୍ରମାଗତ ଭାବରେ ଏମିତି ଘଟି ଘଟି ଚାଲିଛି, ଗୋଟିଏ ପରେ ଗୋଟିଏ ନିଆଁ ଡେଇଁ ଡେଇଁ ଚାଲିଛି। ଆକୁ କ'ଣ ପ୍ରଶାସନିକ ସ୍ତରରେ ଯେତେବେଳେ ପୋଲିସ ଲେଟ୍ରେ ପହଞ୍ଚିଲା ଅଭିଯୋଗ, ତାକୁ ନେଇକରି ଆପଣମାନେ ଆଜି ଭେଟିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ପରିବାରକୁ କ'ଣ ସାନ୍ତ୍ୱନା ଦେଲେ?
ଦେଖନ୍ତୁ, ଆଜି ମୃତକଙ୍କ ପରିବାର, ବାପା ମା ପରିବାର ବର୍ଗଙ୍କୁ ଭେଟିଲୁ, ମାନ୍ୟବର ସାଂସଦ ଏବଂ ଆମେ ସମସ୍ତେ, ଏବଂ ନିଜେ କେନ୍ଦ୍ରାପଡ଼ା ଏସ୍ପି ପ୍ରଥମ ଦିନରୁ ରହିକରି ତଦନ୍ତକୁ ଆଗକୁ ନେଉଛନ୍ତି। ଆଜି ଯାହା ଆମେ କଥା ହେଉଥିଲୁ ଯେ ଖୁବ୍ ଶୀଘ୍ର ଏ ଗୋଟେ ନିଷ୍କର୍ଷରେ ପହଞ୍ଚିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି, ନିଜେ ଏସ୍ପି ଅଛନ୍ତି ଏବଂ ମନିଟରିଂ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଆଇଆଇସିଙ୍କୁ ମଧ୍ୟ ଆ ଭିତରେ ବଦଳି କରାହେଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁଭଳି ଭାବରେ ଆପଣ ଦେଖିଲେ ସେ ବାଲେଶ୍ୱର ଘଟଣା ହେଉ, ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁଭଳି ଭାବରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେଇଛୁ, ଏଇ କ୍ଷେତ୍ରରେ ମଧ୍ୟ କରାଯିବ ଏବଂ ପୀଡ଼ିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ଏଭଳି କୌଣସି ପ୍ରକାର ପୁନରାବୃତ୍ତି ନ ଘଟୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ଆପଣ ଦେଖୁଥିଲେ ଅସମ୍ଭବ ନୀରବତା ଯେତେବେଳେ ଦେଖାଉଥିଲା, ଆଜି ଆପଣ ଭେଟୁଥିଲେ, ଅସମ୍ଭବ ନୀରବତା ଗାଁରେ ଥିଲା ସମସ୍ତଙ୍କର ଗୋଟିଏ ଏ ରହସ୍ୟ କେବେ ଉନ୍ମୋଚନ ହେବ?
ନିଶ୍ଚିତ ଭାବେ ପୁରା ପ୍ରଶାସନ ଏ ଦିଗରେ ପୁରା ତତ୍ପର ଅଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ, ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଶୁଣୁଥିଲେ ଯିଏକି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଯେତେବେଳେ କହୁଥିଲେ ଏ କଠୋରରୁ କଠୋର ଦଣ୍ଡ ଦିଆଯିବ, ଯିଏ ବି ଆଦେହରେ ସମ୍ପୃକ୍ତ ଥିବେ, ଯେମିତି ବି ସମ୍ପୃକ୍ତ ଥିବେ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏ ନିହାତି ନା ନିହାତି ଏ ଅସମ୍ଭବ ନୀରବତା ଆପଣଙ୍କୁ ବୟାନ କରୁଛି ଆ ଦେହରେ କେଉଁଠି ନା କେଉଁଠି କିଏ ସତ ଲୁଚଉଛି, କିଏ ସତ ଉଗାଳୁଛି, ତାହା ହିଁ ସ୍ପଷ୍ଟ ପଡ଼ିବ। ଯେତେବେଳେ ବିଭିନ୍ନ ରାଜନୈତିକ ଦଳ, ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ସମସ୍ତେ ସେଇ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ସମବେଦନା ଦେଉଛନ୍ତି। ଦେଖନ୍ତୁ, ଯେତେବେଳେ କାଲି ଘଟଣାସ୍ଥଳରେ ଯେତେବେଳେ ଯିଏକି ଚେନ୍ନାଇରୁ ଯୁବକ ଅଟକ ଥିଲେ, ତାଙ୍କୁ ଅଟକ ରଖିକିରି ଅଜ୍ଞାତ ସ୍ଥଳରେ ପଚରାଉଚରା, ଅନ୍ୟ ସ୍ଥଳରେ ବାପାଙ୍କୁ କାଲି ମଧ୍ୟରାତ୍ରିରେ ଉଠାଇ ନେବା, ବାପା ବୋଉକୁ ତାଙ୍କୁ ମଧ୍ୟ ପଚରାଉଚରା, ମୁହାଁମୁହିଁ ପଚରାଉଚରା ହେଇଥାଇପାରେ। ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ପି ରହିଛନ୍ତି, ଯିଏକି ଆପଣ ଦେଖିବେ କାଲି ଯେତେବେଳେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଘଟଣାର ତୃତୀୟ ଦିନରେ ପହଞ୍ଚିଲେ, ଦ୍ୱିତୀୟ ଥର ପାଇଁ ପହଞ୍ଚିଥିଲେ, ଯିଏକି ଏଫ୍ଏମ୍ଟି ଟିମ୍ର ଯିଏ ଡକ୍ଟର, ସେ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। କିଭଳି ଭାବରେ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହାର ସଠିକ୍ ତଦନ୍ତ କରିବା, ଫଟୋଗ୍ରାଫି କରିବା, ଭିଡ଼ିଓଗ୍ରାଫି କରିବା, ସେ ସ୍ଥାନରେ ମାପଚୁପ କରିବା, କିଭଳି ଭାବରେ ଅବସ୍ଥାରେ ଥିଲେ ସେ ସମୟକୁ ନେଇକରି ଦେଖିବା। ଏସବୁ ଘଟଣାରୁ ଜଣାପଡ଼ୁଛି ପୁରା ମାନେ ଘଟଣା ନିହାତି ନା ନିହାତି କେଉଁଠି ତା'ର ସୂତା କ୍ଷୟ କି ଛାଡ଼ି ଯାଇଥିବ, ଯିଏକି ଅପରାଧୀ ହୁଅନ୍ତୁ, ହତ୍ୟା କିମ୍ବା ଆତ୍ମହତ୍ୟା କିମ୍ବା ଜଳି ଯାଇଥିବା କି ଜଳି ପୋଡ଼ି ଯାଇଥିବା, ଏ ଘଟଣାକୁ ନେଇକରି ଯେତେବେଳେ ଘଟଣା ନିହାତି ନା ନିହାତି ସମସ୍ତଙ୍କ ମନକୁ ମର୍ମାହତ କରିଛି, ଦୁଃଖିତ କରିଛି। ସମସ୍ତେ ହିଁ ବୟାନ କରୁଛନ୍ତି ଏ ରହସ୍ୟ ଉନ୍ମୋଚନ ହେଉ। ଘଟଣାସ୍ଥଳରେ ଏସ୍ପି ଅଛନ୍ତି, ଯିଏକି ତାଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, କିଭଳି ଭାବରେ ଗତିଶୀଳ କରିଛନ୍ତି ଖୁବ୍ କମ୍ ସମୟ ଭିତରେ।
ଭିତରେ ତାଙ୍କୁ ମଧ୍ୟ ଖୁବ୍ ଉନ୍ମୋଚନ କରାଯିବ ବୋଲି ଯାହା ସୂଚନା ଆସୁଛି। ଆଜି କି କାଲି ଭିତରେ ଯାହା ଖବର ଆସୁଛି, ନିହାତି ନା ନିହାତି ବଡ଼ ଖୁଲାସା ହେବ। ଯାହା ଏସ୍ପି କହୁଥିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାହା ହିଁ ସ୍ପଷ୍ଟ ହେଇଯିବ। ଆଉ ତଦନ୍ତ ଯେତେବେଳେ ଗତିଶୀଳ କରୁଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଦେଖନ୍ତୁ, ଗାଁ ଗୋଟେ ଅସମ୍ଭବ ନିରବତା, ଶୂନଶାନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେଉଁ ଭାଇ ହାତରେ ଭଉଣୀଟି ରାକ୍ଷୀ ପିନ୍ଧିଥାନ୍ତା, ସେ ଆଜି ଭାଇ ଭଉଣୀଟି ଆଜି ଚାଲିଯାଇଛି।